ତ କ'ଣ ଆପଣମାନେ ଏମିତି ଜାଗାରେ କ୍ୟାମେରା ଲଗାଇବାକୁ ଚାହୁଁଛନ୍ତି ଯେଉଁଠିକି ଲାଇନ୍ ପଳେଇଲା ମାନେ ଆପଣଙ୍କ କ୍ୟାମେରା ବନ୍ଦ ହେଇଯାଉଛି, ଆପଣଙ୍କର ଇନଭର୍ଟର ନାହିଁ? ତ ତା ସଲ୍ୟୁସନ୍ ନେଇକି ଆଜି ମୁଁ ଆସିଛି। ଆଜି ଗୋଟେ ଜାଗାକୁ କାମ କରି ଯାଉଛି, ତାଙ୍କୁ ସଜେଷ୍ଟ କରିବି ଏଇଟା ଲଗାନ୍ତୁ। ଯଦି ଲଗେଇଲେ କମ୍ପ୍ଲିଟ୍ ଦେଖେଇବି, ନ ଲଗେଇଲେ ବି ଆପଣମାନଙ୍କୁ କହିଦିଏ। ଗୋଟେ ଆମ ପାଖରେ ଗୋଟେ UPS ଅଛି। ଏଇ ଭିଡ଼ିଓ ଦେଖିଲା ପରେ, ସେଇ UPS ଦେଖିଲା ପରେ ମୋର ଇନଷ୍ଟଲର ମାନେ ଅଛନ୍ତି, କପି କରିବେ ମୋତେ। ତ ଛାଡ଼ନ୍ତୁ, କପି କରିବାକୁ ଦିଅନ୍ତୁ, ତ ଆପଣମାନେ ନଲେଜ ନିଅନ୍ତୁ। ତ ଗୋଟେ UPS ଆସିଛି ଯେଉଁଟାକି ଆପଣଙ୍କର ରାଉଟର କାମରେ ଦେବ, ଆଉ ଆପଣଙ୍କର CCTV ଚାଲିବ, ପ୍ଲସ୍ ଆପଣଙ୍କର DVR ବି ଚାଲିବ। 2 ଘଣ୍ଟା 8ଟା କ୍ୟାମେରା। ତ ବର୍ତ୍ତମାନ କ'ଣ ହେବ, ମୁଁ ଯେଉଁଟା ଲଗେଇ ଯାଉଛି ଚାରିଟା କ୍ୟାମେରା, ମାନେ ଡବଲ୍ ବ୍ୟାକଅପ୍ ଦେବ। ତ ଚାଲନ୍ତୁ ଦେଖିବା UPS କେମିତି କାମ ଦେଉଛି ଆଉ କେମିତି ଆମେ ଲଗାଉଛୁ, କେମିତି ଇନଷ୍ଟଲେସନ୍ କରୁଛୁ। ବର୍ତ୍ତମାନ CP ପ୍ଲସ୍ର ଆଜି କ୍ୟାମେରା ଲଗେଇବୁ ଆମେ, CP ପ୍ଲସ୍ର ଇଲୁମ୍ୟାକ୍ସ କ୍ୟାମେରା ଲଗେଇବୁ, ଚାରିଟା କ୍ୟାମେରା। ତ ଚାଲନ୍ତୁ, ଜାରି ରୁହନ୍ତୁ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡ, ଏଇଠି ଗୋଟେ କଥା କହିଦେଇଛି, ଯେଉଁ ଆମେ UPS ଦେଖେଇବୁ, ଇଏ ଓନ୍ଲି ମାନେ ନର୍ମାଲ ଯେଉଁ କ୍ୟାମେରା, ସେଇ କ୍ୟାମେରାରେ କାମ କରିବ, IP କ୍ୟାମେରାରେ କାମ କରିବ ନାହିଁ। ସିଏ ହେଲା ଆମର ଲିଥିୟମ୍ ବ୍ୟାଟେରୀ UPS। ତ ଚାଲନ୍ତୁ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ଗୋଟେ ଟେକ୍ନିକାଲ ଭିଡ଼ିଓ ଦେଖେଇବି, ଆଜିଟା କିଛିଟା ନୂଆ ଶିଖେଇବି। ଯେମିତିକି ଆଜି ଗୋଟେ UPS ଦେଖେଇବି, ଯେଉଁଟାକି 2 ଘଣ୍ଟା ଲାଇନ୍ ପଳେଇଲେ 8ଟା କ୍ୟାମେରା କଣ୍ଟିନ୍ୟୁ ଚାଲିପାରିବ। ଆଉ ଯଦି ଚାରିଟା ଲଗାଉଛନ୍ତି, ସେଟା ଡବଲ୍ ବ୍ୟାକଅପ୍ ହେଇଯିବ। ତ ତା ବିଷୟରେ କହିବି। ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ଜାଗା ଯେଉଁଟାରେ କି ଆମେ କ୍ୟାମେରା ଲଗେଇବୁ। ଆମର ମ୍ୟାଟେରିଆଲ ହେଇଗଲାଣି ରେଡ଼ି। ସିଏ ହେଉଛି ଆମର ରାଜେଶ ଅଛି, ଆପଣମାନେ ଜାଣିଥିବେ। ଆଉ ଆଜି ପୁଲିନ ଯିବ, ରାକେଶ ଆସିନି। ଆଉ UPSଟା ଯେଉଁଟା କହୁଥିଲି, ଏଇଟା ହେଉଛି UPSଟା। ତା ବିଷୟରେ କମ୍ପ୍ଲିଟ୍ କହିବାକୁ ଟ୍ରାଏ କରିବି, ତ ବ୍ଲଗ୍ରେ ଜାରି ରୁହନ୍ତୁ। ଫାଇନାଲି ଆମେ ବହୁତ ବାଟ ଆସି ସାରିଲା ପରେ ପହଞ୍ଚି ଗଲୁଣି ଗାଁରେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ ଗାଁଟା। ତ ଆଜି ରାଜେଶ ଗାଡ଼ି ଚଲାଉଛି, ମୁଁ ବସିଛି ପଛରେ, ପୁଲିନ ଅଛି। ପଳେଇ ଆସିଲୁଣି ସେଇ ଯେଉଁ ଜାଗାରେ କ୍ୟାମେରା ଲାଗିବ। ଆଉ ଅଲରେଡ଼ି ଆମେ ଜାଗା ଦେଖୁଛୁ। ତ ବର୍ତ୍ତମାନ ମୁଁ ଦେଖିପାରୁଛି, ଆମେ ଛାତ ଉପରକୁ ପଳେଇ ଆସିଛି। ଇଆଡ଼ର ଘର ସବୁ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ସୋଲାର ପ୍ଲେଟ୍ ଗୋଟେ ଲାଗିଛି। ଏଇଟା ଆମର କୀର୍ତ୍ତି ବାବୁ ବସିଛନ୍ତି, ସିଏ ବି ଆମ ସହିତ ଦେଖୁଛନ୍ତି। ଆଉ ତ ଗୋଟେ ଭାଇ ଆମର ବସିଛନ୍ତି। ଆଉ ଏଇ ଜାଗାଟା ଦେଖନ୍ତୁ କେମିତି ଦେଖାଯାଉଛି କମ୍ପ୍ଲିଟ୍। ସେଇ ସବୁ ପାହାଡ଼ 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 ଏଗୁଡ଼ା ଏମିତି। ଆଉ ଗାଁକୁ ଆସିଲେ ଗୋଟେ ଜିନିଷ ମୋତେ ଭଲ ଲାଗେ, ନେଟୱାର୍କର ଟେନସନ୍ ନାହିଁ, ନୋ ନେଟୱାର୍କ, କଲ୍ର ଟେନସନ୍ ନାହିଁ, ଶାନ୍ତିରେ କାମ କର, ଶାନ୍ତିରେ ଯାଅ। ତ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା ଡିସ୍କସନ୍, କେଉଁଠି ଲାଗିବ କ'ଣ ନାହିଁ। ତ ଗୋଟେ ଜିନିଷ ଦେଖନ୍ତୁ, ଦେଖାଉଛି, ଏଇଟା ହେଉଛି ପୁରା ଟୋଟାଲ୍ ଅର୍ଗାନିକ୍ ଖେତି। ତ ଏଠି ଟୋଟାଲି ସାର ଦିଆଯାଏନି, କିଛି ଦିଆନି। ତ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଠି ଗୋଟେ କେତେ ବଡ଼ କୋବି ଦେଖନ୍ତୁ, ବନ୍ଧାକୋବି କେତେ ବଡ଼ ବଡ଼ ବନ୍ଧାକୋବି ଦେଖନ୍ତୁ, ମାନେ ସାଇଜ୍ ଦେଖନ୍ତୁ। ମୋର ଏଇଟା ଗୋଟେ ଚାଖଣ୍ଡାଟେ ସାଇଜ୍ ବନ୍ଧାକୋବି, ତିନିଟା ଅଛି। ଆଉ ଗୋଟେ ମକା ଲାଗିଛି, ଆଉ ଛୋଟିଆ ବାଇଗଣ ଗଛ ଲାଗିଛି। ଆଉ ଗୋଟେ ଜିନିଷ, ପିଆଜ ଦେଖାଉଛି, କେତେ ବଡ଼ ବଡ଼ ପିଆଜ ବିନା ସାରରେ। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଲାଗିଛି ପିଆଜ, କମ୍ପ୍ଲିଟ୍ ପିଆଜ ଲାଗିଛି ବିନା ସାରରେ। ଏଇଠି ଦେଖନ୍ତୁ କେତେ ବାହାରକୁ ବାହାରକୁ ଦେଖାଯାଉଛି ପିଆଜ। ଦେଖନ୍ତୁ କେତେ ବଡ଼ ବଡ଼, ଦେଖନ୍ତୁ କେତେ ବଡ଼ ବଡ଼ ପିଆଜ। ମକା ଗଛ ଦେଖନ୍ତୁ, ଗୋଟେ ମକା ଗଛରେ ଏକ, ଦୁଇ, ତିନିଟା ଲେଖା ମକା। ଏଇଟା ବି ପିଆଜ ଜଷ୍ଟ ବାହାରକୁ ବାହାରି ବାହାରି। ବର୍ତ୍ତମାନ ଦେଖିପାରୁଥିବେ ଆମର ଗାଡ଼ିରେ ଅଛି ସବୁ ସାମାନ। ଆଉ ରାଜେଶ ଅଲରେଡ଼ି BNC DC ବନେଇ ସାରିଲାଣି, ଆଉ ଚାରିଟା କ୍ୟାମେରା ଫିଟ୍ ହେଇସାରିଲାଣି। ତ ସେପଟେ ପୁଲିନ୍ ଅଛି, ପୁଲିନ୍ ଅଲରେଡ଼ି ଇନଷ୍ଟଲେସନ୍ ପାଇଁ ରେଡ଼ି। ସେଠି କ'ଣ ହେଉଛି, ଚାରି ଚାରି ବକ୍ସ ଆମେ ଫିଟିଂ କରୁଛୁ। ଚାରି ଚାରି ବକ୍ସ ଭିତରେ ଆମର ଯେତିକି ଜଏଣ୍ଟର ଗୁଡ଼ା ଅଛି, ଜଏଣ୍ଟ କରିବୁ ଆମେ BNC DC, ସେ ଭିତରେ ରହିବ ଆଉ ଦେଖିବା ପାଇଁ ବି ପ୍ରପର୍ ଭଲ ଲାଗିବ। ତ ସେଥିପାଇଁ ଆମେ ଦେଇଦେଇଛୁ ଏଠି ଚାରି ଚାରି ବକ୍ସ। ଏଇଠି ଆମେ କ'ଣ କରୁଛୁ, ବ୍ଲାକ୍ ତାର ଦେଇଛୁ। ବ୍ଲାକ୍ ତାର ଦେବାର କାରଣ ହେଲା, ଇଏ ହେଲା ଆଉଟଡୋର୍ କେବଲ୍ ଗୁଡ଼ାକ। ଆପଣମାନେ ଦେଖୁଥିବେ ସବୁ ହ୍ୱାଇଟ୍ ତାରରେ ଇନଷ୍ଟଲେସନ୍ କରନ୍ତି, ଏଠି ଆମେ ବ୍ଲାକ୍ ତାର ଦେଇଛୁ। ଆଉ ଆମର ୱାରିଂ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏଇଠି ଆମେ ଓପନ୍ ୱାରିଂ କରୁଛୁ, କାରଣ କଷ୍ଟମର ଯେମିତି ଡିମାଣ୍ଡ ଆମେ ସେମିତି କାମ କରୁଛୁ। ଆମେ ତାଙ୍କୁ ସଜେଷ୍ଟ କରିଥିଲୁ IP କ୍ୟାମେରା, ବଟ୍ ସେ କହିଲେ ନାହିଁ, ଆଉ ନର୍ମାଲ୍ କ୍ୟାମେରା ଦରକାର। ତ ନର୍ମାଲ୍ କ୍ୟାମେରା ଲାଗୁଛି 2.4 CP plus ଇଲୁମ୍ୟାକ୍ସ। ତ ଏପଟେ ଦେଖିପାରୁଥିବେ ଆମର ପୁଲିନ୍ ପୁରା ଉପରକୁ ଚଢ଼ିକିରି ପେଟି ସାରିଲାଣି ପୁରା ତାର। ଦେଖନ୍ତୁ ୱାରିଂ କେମିତି କରାହେଇଛି, ଓପନ୍ ୱାରିଂ। ଏଠି ଦେଖିପାରୁଥିବେ ପୁଲିନ୍ କେମିତି କଣ୍ଟା ମାରୁଛି ପୁରା ଶୋଇକି।
ଏଇଟା କେତେ ସିଧା।
ଏ ଭାଇ, ଖରାଟାରେ ବିଲକୁଲ ତମ ଦାନ୍ତରା ଚକଚକ କରୁଛି, କିନ୍ତୁ ମୁହଁରା ଜଣା ପଡୁନି ଯେ। ତ ପୁଲିନର ଟୋଟାଲି ଗର୍ବ ନାହିଁ ସେ କଳା ବୋଲି।
ଯେଉଁଟା ଆପଣମାନଙ୍କୁ କହିଥିଲି, ଯେଉଁ UPS ଭିତରେ ଇଏ ଦେଖିବ, ଇଏ କିଆରୋ ବ୍ରାଣ୍ଡର UPSଟା, ଯେଉଁଟାକି ଆମର ଦେଖନ୍ତୁ ଗୋଟେ ଲାଗିଛି NV ଆମର DVRରେ ଲାଗିପାରିବ। ଗୋଟେ ଆମେ ଦେଇଛୁ କ୍ୟାମେରାକୁ କରେଣ୍ଟ। ଏଇଟା ଯେଉଁଟା ଅଛି ଦେଖନ୍ତୁ, ଏଇଠି 8 ପୋର୍ଟ ଅଛି। ଏଇଟାରେ ଆଠଟା ଆପଣ କ'ଣ କରିପାରିବେ, କ୍ୟାମେରା ଆଠଟା ଚଲାଇ ପାରିବେ। 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତ
ଆମର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କ୍ଲାରିଟି କ୍ୟାମେରାର। ଆଉ ଦେଖନ୍ତୁ, ଏମିତି ୱାରିଂ କରାହେଇଛି, ଓପନ୍ ୱାରିଂ।